ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 56 ଭୋଗରୁ ଗୋଟିଏ ଭୋଗ ବନେଇବା, ଛେନା ତାଡ଼ିଆ ରେସିପି। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ଭଗବାନଙ୍କ ତ ପୁରୀରେ ଯେଉଁ ଭୋଗ ଲାଗୁଛି, ସେଇ ଭୋଗ ବନେଇବାଟା ତ ମହା ଅପୂର୍ବ କଥା। ମାନେ ସେଇ ଭୋଗ ତ ଆମେ ଏମିତି ବନେଇ ପାରିବାନି, କିନ୍ତୁ ଗୋଟେ ପ୍ରୟାସ ଅଛି, ଖାଲି ଗୋଟେ ଛୋଟିଆ ଚେଷ୍ଟା, ଏମିତି ଘରେ ବନେଇକିରି ପୂଜା କରିପାରିବା ଭଗବାନ ପାଖରେ। ଏହି 9 ଦିନ ଭିତରେ ଏମିତି ଭୋଗ ଲଗେଇ ପୂଜା କରିପାରିବା ଜଗନ୍ନାଥ ପାଖରେ। ସେଥିପାଇଁ ମୁଁ ନେଇଛି 1 ଲିଟର କ୍ଷୀର, ପ୍ରଥମେ ସିଝେଇ ନେଇଛି। ତାପରେ ସେଥିରେ ଗୋଟେ ଲେମ୍ବୁ ଦୁଇ ଫାଳ କରି ତାକୁ ଲେମ୍ବୁର ରସ ଦେଇଦେବା। କ୍ଷୀର ଫୁଟିଗଲା ପରେ ଦେଖନ୍ତୁ, କେତେ ଛେନା ପ୍ରସ୍ତୁତ ହେଇଗଲା କ୍ଷୀରରେ। ତାକୁ ଗୋଟେ ଜାଲି ସାହାଯ୍ୟରେ ଗୋଟେ କପଡ଼ା ପକାଇଦେବା ଜାଲି ଉପରେ। ତାପରେ ଏମିତି ସେହି ଛେନାକୁ ଢାଳି ନେବା। ତାପରେ ସେଥିରେ ଆଉ ପାଣି ଅଳ୍ପ ପକାଇ ଧୋଇଦେବା ଛେନାକୁ, ଆମର ଖଟା ଅଂଶଟା ଯେତିକି ଚାଲିଯିବ। ତାପରେ ଏମିତି ହାଲକା ଭାବରେ ଚିପୁଡ଼ିକିରି ତାକୁ ବାହାର କରିଦେବା। ଥଣ୍ଡା ହେବା ପାଇଁ ଛେନାକୁ ଛାଡ଼ିଦେବା। ତାପରେ ଥଣ୍ଡା ହେଲା ପରେ ସେହି ଛେନାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇ ପୁରା ଗ୍ରାଇଣ୍ଡର କରିଦେବା। ସେଥିରେ ମୁଁ ଏଠି ବଡ଼ ଅଳେଇଚ ବି ଦେଲେ, କିନ୍ତୁ ପ୍ରଭୁଙ୍କ ପାଖରେ ବଡ଼ ଅଳେଇଚ ଲାଗେ। ମୁଁ ଏଠି ମୋର ନଥିଲା, କିନ୍ତୁ ଏହି ଅଳେଇଚ ଥିଲା, ମୁଁ ଏଇ ଗ୍ରୀନ୍ ଅଳେଇଚ ଦେଇଦେଇଛି। ତାପରେ ସବୁ ଗ୍ରାଇଣ୍ଡର କରିଦେବା। ତାପରେ ସେହି ଗୋଟେ ଥାଳିକି ବାହାର କରିଦେବା ସେହି ଛେନାର ମିଶ୍ରଣକୁ। ଗୋଟେ ସ୍ପୁନ୍ ଦେବା ଅଟା, ଗୋଟେ ସ୍ପୁନ୍ ଚିନି, ତାପରେ ଗୋଟେ ଚିମୁଟା ଖାଇବା ସୋଡ଼ା, ଏସବୁକୁ ଦେଇ ଭଲ ଭାବେ ମିଶାଇଦେବା। କିନ୍ତୁ ଗୋଟେ ସ୍ପୁନ୍ ଗୁଆ ଘିଅ ନେବା। ଏଠି ଗୁଆ ଘିଅ ହାତରେ ଦେଲେ କ'ଣ ହେଉଛି ନା, ଭଲ ଭାବେ ସଫ୍ଟ ଲାଗିବ, ମାନେ ହାତରେ ବି ଲାଗିବନି, ଥାଳିରେ ବି ଲାଗିବନି। ଏଇ ଟାଇପ୍ର ଭଲ ଭାବେ ସଫ୍ଟ ଆସିଯିବ। ତାପରେ ଏମିତି ରୋଲ୍ ଟାଇପ୍ର ଗୋଟେ ବନେଇ ନେବା ପ୍ରଥମେ। ତାପରେ ଏମିତି ଛୋଟ ଛୋଟ ଗୋଟେ do ଧରି ଟିକେ ମଝିରେ ଚେପ୍ଟା କରିଦେବା, ମାନେ କାକରା ପିଠା ଟାଇପ୍ର ଟିକେ ଚେପ୍ଟା କରିଦେବା। ତାପରେ ମଝିରେ ଗୋଟେ ହୋଲ୍ କରିଦେବା। ଏହି ଟାଇପ୍ର ଏମିତି ବନେଇ ସବୁ ରଖିଦେବା। ଦେଖନ୍ତୁ, ମୁଁ ଏଠି ଘିଅ ଏଠି ନେଇଛି। ପ୍ରଭୁଙ୍କ ପାଖରେ ଘିଅ, ମାନେ ଘିଅରେ ପୂଜା ହୁଏ, ସେଥିପାଇଁ ଏଠି ଘିଅ ନେଇଛି। ଘିଅରେ ଫ୍ରାଏ କରିବା। ଅଳ୍ପ ଘିଅ ନେଇଛି, ସେଥିପାଇଁ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ଦେଇ ଏପଟ ସେପଟ କରି ଓଲଟେଇ ଦେବା। ଏମିତି ଭଲ ଭାବେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଫ୍ରାଏ କରିବା। ଆମର ଅଳ୍ପ କ୍ୱାଣ୍ଟିଟିର ଘିଅ ହେଇଛି, ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ଏମିତି ଆମର ଭିତରଟା ଯେମିତି ସିଝିବ। ତାପରେ ଏପଟେ ଦେଖନ୍ତୁ, ଗୋଟେ କଡ଼େଇରେ ଗୋଟେ କପ୍ ଚିନି ଆଉ ଗୋଟେ କପ୍ ପାଣି ଦେଇ ଫୁଟିବା ପାଇଁ ତାକୁ ଛାଡ଼ି ଦେଇଛି। ଏମିତି ଟିକେ ଚିପଚିପା, ଜଷ୍ଟ ଚିପଚିପା ଆସିଲା ପର୍ଯ୍ୟନ୍ତ ତାକୁ ଫୁଟିବ ସେପଟେ ଛାଡ଼ିଦେବା। ଏପଟେ ଆମର ମାନେ ଛେନା ତାଡ଼ିଆକୁ ଫ୍ରାଏ କରିନେବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଲା ପରେ ମୁଁ ଫ୍ରାଏ କରି ନେଇ ଆସିଛି। ଏପଟେ ଦେଖନ୍ତୁ, ଆମର ଚିନି ଶିରା ବି ପ୍ରସ୍ତୁତ ହେଇଗଲାଣି। ଏ ଦେଖନ୍ତୁ, ହାତରେ ଟିକେ ଚିପଚିପା ଲାଗିବ। ସେଥିରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ବି ଟିକେ ଆଡ଼୍ କରିଦେଇଛି ଚିନି ଶିରାରେ। ତାପରେ ଏହି ଫ୍ରାଏ କରି ରଖିଥିବା ଛେନା ତାଡ଼ିଆକୁ ଆଡ଼୍ କରିଦେବା। ତାପରେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା ଚିନି ଶିରାରେ। 10 ମିନିଟ୍ ଫୁଟିଲା ପରେ ଏପଟ ସେପଟ ଟିକେ ଓଲଟେଇ ଦେବା, ଗ୍ୟାସ୍ ଅଫ୍ କରିଦେବା। ଥଣ୍ଡା ହେବା ପାଇଁ ଚିନି ଶିରାରେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଛେନା ତାଡ଼ିଆ। ତାପରେ ଏପଟେ ଦେଖନ୍ତୁ, ଗୋଟେ ମୁଁ ଥାଳିକି ବାହାର କରିନେଉଛି। ଏହିପରି ବାହାର କରି ପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ। କିପରି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଛି। ମୁଁ ଯାଉଛି ଭଗବାନ ପାଖରେ ଭୋଗ ଲଗାଇବି। ଆପଣମାନଙ୍କୁ କିପରି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।